12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ଆପଣମାନଙ୍କର ଖୁବ୍ ଭଲ ପାଇବା ପାଇଁ ଆମେ ପ୍ରଥମରୁ କୃତଜ୍ଞ ଆପଣମାନଙ୍କ ନିକଟରେ। ଆଉ ସେ ଭଲ ପାଇବାର କାର୍ଯ୍ୟକ୍ରମ ହେଉଛି କାଳିଆର ଭୋଗଥାଳିକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟରେ ଆମେ କାଳିଆର ଭୋଗଥାଳିରେ ଆପଣମାନଙ୍କ ପାଇଁ ପରସିଛୁ ମହାପ୍ରସାଦର ଅନନ୍ୟ ବିଭବ। ଆଜି ବି ଆପଣମାନେ ଅପେକ୍ଷା କରିଥିବେ ଆଜି କ'ଣ ପରସିବୁ ଆପଣମାନଙ୍କ ପାଇଁ। ପରସିବାର କଥା କହିଲେ ଆମେ ମହାପ୍ରଭୁଙ୍କୁ ଅନେକ ଅନେକ ଭାବରେ ଡାକିଛୁ। କେବେ ଗୋପୀଜନ ବଲ୍ଲଭାୟ ବୋଲି କହିଛୁ, କେବେ ରାଧାର ପ୍ରାଣବଲ୍ଲଭ ବୋଲି କହିଛୁ, କିନ୍ତୁ ମହାପ୍ରଭୁଙ୍କର ଏକ ପ୍ରିୟ ଭୋଗ ହେଉଛି ଶ୍ରୀ ଗୋପାଳ ବଲ୍ଲଭ। ତେବେ ସେଠି ପ୍ରାଣବଲ୍ଲଭ କହିଲା ବେଳେ, ସେଠି ଗୋପୀଜନ ବଲ୍ଲଭାୟ ବୋଲି ମନ୍ତ୍ର ଉଚ୍ଚାରଣ କଲାବେଳେ ସେ ବଲ୍ଲଭ ଆଉ ଏ ବଲ୍ଲଭ ଭିତରେ ସତରେ କ'ଣ ପାର୍ଥକ୍ୟ? ସେଠି କ'ଣ ଏଇ ଭାବରେ ବଲ୍ଲଭ ଶବ୍ଦକୁ ବ୍ୟବହାର କରାଯାଇଛି ନା ଏ ବଲ୍ଲଭ ଶବ୍ଦର ଅର୍ଥ ଶ୍ରୀମନ୍ଦିରର ପରିଭାଷାରେ ଆଉ କିଛି ଭିନ୍ନ? ଆମେ ଅନେକ ଅଧ୍ୟାୟ ତଳେ ଆପଣମାନଙ୍କୁ କହିଥିଲୁ, ଯଦି ଆପଣ ସ୍ମରଣ କରିପାରିବେ, ଆମେ କହିଥିଲୁ ଶ୍ରୀ ଗୋପାଳ ବଲ୍ଲଭରୁ ବଡ଼ ସିଂହାର ପର୍ଯ୍ୟନ୍ତ ମହାପ୍ରଭୁ ଭିନ୍ନ ଭିନ୍ନ ଭାବରେ ମଣୋହି କରନ୍ତି। ତେଣୁ ଶ୍ରୀ ଗୋପାଳ ବଲ୍ଲଭରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ମଣୋହି। ଶ୍ରୀ ଗୋପାଳ ବଲ୍ଲଭ ଅର୍ଥ ଆମର ଲୋକାଚାରର ଭାଷାରେ ଜଳଖିଆ। ତେବେ ଆଜି ମହାପ୍ରଭୁ ଜଳଖିଆରେ କ'ଣ କ'ଣ ମଣୋହି କରନ୍ତି ଏବଂ ତାହାର ପ୍ରଚ୍ଛନ୍ନରେ ରହିଥିବା କଥା ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଆଜି ଆଲୋଚନା କରିବା ପାଇଁ ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ବି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ହରେକୃଷ୍ଣ ପ୍ରତିହାରୀ ମହୋଦୟ, ମଧୁ ପ୍ରତିହାରୀ ନାମରେ ଯାହାଙ୍କୁ ସାରା ଶ୍ରୀକ୍ଷେତ୍ରରେ ଜାଣନ୍ତି। ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଲକ୍ଷ୍ମୀନାରାୟଣ କୋଠଭୋଗ ସୁପକାର ପ୍ରତିହାରୀ ମହୋଦୟ ବା ନୃସିଂହ ଭାଇନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଲୋଚନା ଆରମ୍ଭ କରିବା ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କ ନିକଟରୁ। ଆମେ ଯେତେବେଳେ ପ୍ରାଣବଲ୍ଲଭର କଥା କହୁ, ଗୋପୀଜନ ବଲ୍ଲଭାୟ ବୋଲି କହୁ, କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ବୋଲି କଥା କହୁ, ଆଜି କିନ୍ତୁ ଆପଣ ପରସିଛନ୍ତି ଗୋପାଳ ବଲ୍ଲଭ। ତେବେ ଏ ବଲ୍ଲଭ ସମ୍ବନ୍ଧରେ ଆପଣ କ'ଣ କହିବେ? ଏ ଶବ୍ଦର କେମିତି ପ୍ରୟୋଗ ହେଇଛି?
ଗୋପାଳ ବଲ୍ଲଭ ଇଏ ଗୋଟିଏ ପ୍ରାଚୀନ ଶବ୍ଦ ଏବଂ ଶ୍ରୀମନ୍ଦିରର ଯେଉଁ ମହାପ୍ରଭୁଙ୍କର ଆଦ୍ୟ ଭୋଗ ବା ପ୍ରଥମ ଭୋଗ, ମନ୍ଦିରରେ ଯେଉଁ ଆମେ ସାଧାରଣତଃ 6 ଥର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ନିବେଦିତ ହେଇଥାଏ, ପ୍ରଥମ ଭୋଗ ହେଉଛି ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ଶବ୍ଦର ସମ୍ପର୍କ ପ୍ରାୟ 600-700 ବର୍ଷ ଧରି ଆମେ ପ୍ରାମାଣିକ ତଥ୍ୟ ପାଉଛେ, ଯେଉଁଥିରେ ରାମାନୁଜ ସମ୍ପ୍ରଦାୟର ଯେଉଁ ପ୍ରସିଦ୍ଧ ମଠ ଏମାର ମଠ, ସିଏ ମଧ୍ୟ ଏ ଗୋପାଳ ବଲ୍ଲଭ ଭୋଗ ସହିତ ସମ୍ପୃକ୍ତ। ଖାଲି ସେତିକି ନୁହେଁ, ଗୋପାଳ ବଲ୍ଲଭ ସହିତ ଆମର ଅତୀତରେ ଯେତେବେଳେ ଯେଉଁ ଯେଉଁ ସ୍ଥଳରେ, କେତେକ ସ୍ଥଳରେ ମହାପ୍ରଭୁ ଯେତେବେଳେ ସ୍ଥାନାନ୍ତରିତ ହେଇଥିଲେ, ସେତେବେଳେ ଅନ୍ନଭୋଗ କେତେ ଜାଗାରେ ହେଇପାରୁନଥିଲା। ସେଇଠାରେ ଏଇ ବଲ୍ଲଭ ଭୋଗ ବା ଯେଉଁ ଶୀତଳ ଭୋଗ ନାଁରେ ଏକୁ ମଧ୍ୟ କେତେଜଣ କହିଥାନ୍ତି। ବିଶେଷ କରି ମାଦଳା ପାଞ୍ଜିରେ ଇଏ ବଲ୍ଲଭ ଶବ୍ଦ ମଧ୍ୟ ରହିଛି। ଗୋପାଳ ବଲ୍ଲଭ ଯେଉଁ ଶବ୍ଦ, ଏକୁ ଆମର ପ୍ରାତରାଶି ମହାପ୍ରଭୁଙ୍କର ଇଏ ହେଉଛି ଜଳଖିଆ। ଯେତେବେଳେ ମହାପ୍ରଭୁଙ୍କର ସାଣ ମେଲ ସରିଯିବ, ସାଣ ମେଲା ପରେ ତାଙ୍କର ଯେଉଁ ବେଶ ହେଇଥିବ, ତା ପରେ ପରେ ଇଏ ପ୍ରଥମ ନୈବେଦ୍ୟ ତାଙ୍କର ହେଉଛି ଗୋପାଳ ବଲ୍ଲଭ।
ଅତି ଚମତ୍କାର ଭାବରେ କହୁଥିଲେ। ତେବେ ଏ ଯେଉଁ ବଲ୍ଲଭ ଶବ୍ଦ, ଆମେ କେବେ କେବେ ବୃନ୍ଦାବତୀଙ୍କୁ ମଧ୍ୟ ବଲ୍ଲଭ ଶବ୍ଦ କଥା କହିଛୁ ଏବଂ ଅନେକ ବଲ୍ଲଭ ଶବ୍ଦ କଥା କହିଲେ ଆମେ ଯେତେବେଳେ ବଡ଼ଦାଣ୍ଡରେ ଯାଉ, ସେତେବେଳେ ଏକ ମଠକୁ ଆମେ ଦର୍ଶନ କରୁ, ସେ ମଠ ନାଁ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ। ତେବେ ଏ ବଲ୍ଲଭ ସହିତ ସେ ବଲ୍ଲଭର କିଛି ସମ୍ପର୍କ ଅଛି କି?
ଜଗନ୍ନାଥ ବଲ୍ଲଭ ଶବ୍ଦର ହେଉଛି ମହାପ୍ରଭୁଙ୍କର ସେଇଟା ହେଉଛି ଆମ ପ୍ରମୋଦ ଉଦ୍ୟାନ। ଜଗନ୍ନାଥ ବଲ୍ଲଭ, ବଲ୍ଲଭ ଅର୍ଥ ତାଙ୍କର ପ୍ରିୟ, ଏବଂ ଜଗନ୍ନାଥ ବଲ୍ଲଭ ଯେଉଁଠିକି ସେ ତାଙ୍କର ଚଳନ୍ତି ପ୍ରତିମା ମାନେ ଯାଆନ୍ତି ବିଭିନ୍ନ ପ୍ରକାର ଉତ୍ସବ ଏବଂ ଯାନିଯାତ୍ରାରେ ସେଇ ସ୍ଥାନରେ ଲୀଳାଭିନୟ ହୁଏ। ବିଭିନ୍ନ ପ୍ରକାରର ଯାନିଯାତ୍ରା ସେ ମଠରେ ଅନୁଷ୍ଠିତ ହୁଏ ଏବଂ ସେଇଟା ତାଙ୍କର ହୁଏ ଆମୋଦ ଉଦ୍ୟାନ ବା ପ୍ରମୋଦ ଉଦ୍ୟାନ। ଏବଂ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟ ଏ ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ଭୋଗ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବଲ୍ଲଭ ଶବ୍ଦର ଶାସ୍ତ୍ରୀୟ ଅର୍ଥ ଯଦି ପ୍ରିୟ ବା ଆଦରର କଥା, ତେବେ ଏ ଶ୍ରୀ ଗୋପାଳ ବଲ୍ଲଭ ପ୍ରତି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଆଦର ରହିଛି, ଆଗ୍ରହ ରହିଛି, ଏକଥା ଆମେ ନିହାତି ଭାବରେ ଚିନ୍ତା କରିପାରିବା। ତେବେ ଏ ବଲ୍ଲଭ ସହିତ ବାସ୍ତବ ଜୀବନରେ ଯିଏ ସମ୍ପୃକ୍ତ ସେ ହେଉଛନ୍ତି ହରେକୃଷ୍ଣ ପ୍ରତିହାରୀ ମହୋଦୟ। ତାଙ୍କୁ ଆମେ ପଚାରି ବସିବୁ ଯେ ଏ ବଲ୍ଲଭ କେମିତି ଆରମ୍ଭ ହୁଏ, ଏ ପ୍ରକ୍ରିୟା ପୂର୍ବ ଦିନରୁ ହୁଏ ନା ତା ପରଦିନଠାରୁ ଯେଉଁ ଦିନ ସେଇ ଦିନ ଆରମ୍ଭ କରାଯାଏ, କେଉଁ କେଉଁ ସେବକମାନେ ସମ୍ପୃକ୍ତ ଅଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ବଲ୍ଲଭ ପ୍ରକ୍ରିୟା ଆମର ରୋଷଶାଳାରେ ତ ଗୋଟେ ବଲ୍ଲଭ ସରଘର ବୋଲି ଗୋଟେ ସରଘର ଅଛି, ଯେଉଁଠାରେ କି ବଲ୍ଲଭ ପ୍ରସ୍ତୁତ କରାଯାଏ। ବଲ୍ଲଭରେ ସେଠି ପାଗ ଖଇ, ନଡ଼ିଆ କୋରା, ଚିନି ଆଉ ନଡ଼ିଆରେ ତିଆରି କୋରା, ତାର ଦୁଇ ପ୍ରକାର ସାଇଜ୍ ଅଛି, ମାନେ ଆକୃତି ଛୋଟ କୋରା ଆଉ ବଡ଼ କୋରା, ଆଉ ଖୁଦି ନଡ଼ିଆ, ଏଗୁଡ଼ିକ ସବୁ ସେଇ ବଲ୍ଲଭ ସରଘରେ ହିଁ ପ୍ରସ୍ତୁତ କରାଯାଏ। ତାହାକୁ ବଲ୍ଲଭ ଗୁଡ଼ିଆ ପ୍ରସ୍ତୁତ କରନ୍ତି। ବଲ୍ଲଭ ଗୁଡ଼ିଆ ପ୍ରସ୍ତୁତ କଲା ପରେ ସେଗୁଡ଼ିକ ରଖିଥାନ୍ତି। ଯେତେବେଳେ ସାଣମେଲା ବନ୍ଦ ହେଇ ଭିତରେ ବଲ୍ଲଭ ଭୋଗ ପିଙ୍ଗା ପ୍ରସ୍ତୁତି ଆରମ୍ଭ ହୁଏ, ବଲ୍ଲଭ ଯୋଗଣିଆ ଯାଇ ବାଘମୁଆଁ ବାନ୍ଧି ସେଇ ବଲ୍ଲଭ ପସରାକୁ, ଯେଉଁଠିକି ଗୋଟେ ପିଙ୍ଗଳ ଦେହରେ ସମସ୍ତ ଜିନିଷ ସଜା ହେଇକି ରଖାଥାଏ, ସେଇ ଜିନିଷତକ ଆଣିକି ଗର୍ଭଗୃହରେ ତ ହୁଏନି, ଇଏ ବଲ୍ଲଭ ପିଣ୍ଡି ବୋଲି ଆମର ସ୍ୱତନ୍ତ୍ର ଅଛି। ବଲ୍ଲଭ ପିଣ୍ଡି ମାନେ ଆମ ବାହାର କାଠ ପର ଜାଗାଟାକୁ ବଲ୍ଲଭ ପିଣ୍ଡି ବୋଲି କୁହାଯାଏ। ବାହାର କାଠ ପାଖରେ ସେ ଜିନିଷକୁ ରଖାଯାଏ, ବଲ୍ଲଭକୁ ରଖାଯାଏ। ତା ଦେହରେ ସମ୍ପୃକ୍ତ ଆମର ରହନ୍ତି ଦୈନନ୍ଦିନ ଶୁଦ୍ଧ ସୁଆର ସେବକ ସମ୍ପୃକ୍ତ ରହନ୍ତି, ଯିଏକି ସେ ଜାଗାକୁ ପରିଚ୍ଛନ୍ନତା କରନ୍ତି, ସୁଆର ବୋର୍ଡ଼ ପରିଚ୍ଛନ୍ନତା କରନ୍ତି। ତାପରେ ବଲ୍ଲଭକୁ ଶୁଦ୍ଧ ସୁଆର ମାନେ ଥାଳି ମାନଙ୍କରେ ସଜେଇ ରଖନ୍ତି। ସଜେଇ ରଖିବା ପରେ ପାଳିଆ ମାସୁଆର ଆସି ପୂଜା ଠା ହେଲା ପରେ ପାଳିଆ ମାସୁଆର ଆସି ବଲ୍ଲଭ ଥାଳି ଗୁଡ଼ିକ ନେଇକି ଚାରି ପନ୍ତିରେ ଚାରି ଗୋଟି ଥାଳି ଆଉ ତିନି ଗୋଟି ପିଙ୍ଗଳ ଏହିପରିକି ପନ୍ତି ଗୁଡ଼ିକରେ ବାଢ଼ନ୍ତି। ଦୈନନ୍ଦିନ ଏହି ପ୍ରକାରେ ବଲ୍ଲଭର ପ୍ରକ୍ରିୟା ଆରମ୍ଭ ହୁଏ।
ବଲ୍ଲଭର ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଆମେ ପୁନଶ୍ଚ ଡକ୍ଟର ଭାସ୍କର ମିଶ୍ରଙ୍କୁ ପଚାରିବାକୁ ଚାହିଁବୁ। ଆପଣ କହୁଥିଲେ ଯେ ଦୈନନ୍ଦିନ ପ୍ରାୟତଃ 6ଟି ଭୋଗ ଆମେ ନିବେଦନ କରୁ ମହାପ୍ରଭୁଙ୍କ ପାଇଁ। ଏ 6ଟି ଭୋଗ ବାସ୍ତବରେ କ'ଣ?
ଏଇ ଗୋପାଳ ବଲ୍ଲଭରେ ଯେଉଁ 6ଟି ଭୋଗଦ୍ରବ୍ୟ, ଏଇଟା ମନ୍ଦିର ପ୍ରଶାସନ ପକ୍ଷରୁ କୋଠ ଭୋଗ ତରଫରୁ ଯୋଗାଯାଏ। କିନ୍ତୁ ୟା ଦେହରେ ଆହୁରି ଅନେକ ଭୋଗ ମଧ୍ୟ ସାମଗ୍ରୀ ମଠାଧୀଶମାନେ ବିଭିନ୍ନ ମଠର ପାରମ୍ପରିକ ସେବା ସୂତ୍ରରେ ସେମାନେ ପଠାଇଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ସନନ୍ଦ ଏହି ସମ୍ପର୍କରେ ମିଳିଛି ରାଜାଙ୍କ ସମୟରୁ। ତେଣୁ ଯେଉଁ 6ଟି ରହୁଛି ଇଏ ସାମଗ୍ରୀ ହୁଏ ବଲ୍ଲଭ ଗୁଡ଼ିଆ ଯେଉଁଟାକୁ ପ୍ରସ୍ତୁତ କରନ୍ତି, ସେଥିରେ ମନ୍ଦିର ପ୍ରଶାସନ ପ୍ରତ୍ୟହ 12 ଗୋଟି ନଡ଼ିଆ ଏବଂ 2 ଗଉଣୀ ଲିଆ ଏବଂ ଯେଉଁ ନବାତ ବା ଛାଚି ଯେଉଁଥିରେ ପ୍ରସ୍ତୁତ ହୁଏ ପାଗ ଖଇ, ସେଥିରେ ଆମର ବଡ଼ କୋରା, ସାନ କୋରା, ପାଗ ଖଇ ଏବଂ ନଡ଼ିଆ ପାତି ଯା ବା ନଡ଼ିଆ କୁଦି ତାକୁ କହୁଛନ୍ତି ମନ୍ଦିର ଭାଷାରେ, ଏବଂ ତା ଦେହରେ ଆମର ଦହି ଏବଂ ପାଚିଲା କଦଳୀ, ଦେଶୀ କଦଳୀ ମଧ୍ୟ ଯୋଗାଯାଏ। ଏଇଟା ମନ୍ଦିର ପ୍ରଶାସନ ତରଫରୁ ନିୟମିତ ଖଞ୍ଜା ରହିଛି ଗୋପାଳ ବଲ୍ଲଭ ଭୋଗ ପାଇଁ। ଏବଂ ଯେଉଁଟା ଆମର ପ୍ରତିହାରୀ ମହାଶୟ କହୁଥିଲେ, ଯେଉଁଟା ବଲ୍ଲଭ ପିଣ୍ଡି, ଯେଉଁ ଗୋଟାକୁ କି ଆମେ କହୁ ବି ଅଣସର ପିଣ୍ଡି, ସେଇଟା ବି ଅଣସର ପିଣ୍ଡି ଭାବରେ ନାମିତ ହେଇଛି। ଏବଂ ବଲ୍ଲଭ ପିଣ୍ଡି ମଧ୍ୟ ସେ କଳାହାଟ ଦ୍ୱାର ପରେ ଯେଉଁ କଳା ମୁଗୁନି ପ୍ରସ୍ତରର ଯେଉଁ ଚଟାଣ ରହିଛି, ସେଇ ଗୋଟାକ ଆମର ବଲ୍ଲଭ ପିଣ୍ଡି। ଏବଂ ଅନ୍ୟ ସବୁ ଅନ୍ନ ଯେଉଁ ଧୂପରେ ସବୁ ଭୋଗ ମହାପ୍ରଭୁଙ୍କର ରତ୍ନ ସିଂହାସନ ତଳେ ନିବେଦିତ ହେଉଥିଲା ବେଳେ କେବଳ ବଲ୍ଲଭ ଭୋଗଟା ଏଇଠାରେ ହୁଏ। ଏବଂ ଯେତେବେଳେ ଅଣସର ହୁଏ ସେ ସମୟରେ ଜୟବିଜୟ ଦ୍ୱାର ସାମ୍ନାରେ ସେଠି ସର୍ପାମଣି ହୁଏ ଏଇ ଗୋପାଳ ବଲ୍ଲଭ ଭୋଗ।
ଅତି ବାସ୍ତବରେ ଭାବରେ କହୁଥିଲେ ଯେ ଯାହା ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡି, ଏହା ଗର୍ଭଗୃହ ପୋଖରିଆ ବା ଗରୁଡ଼ଖମ୍ବ ପଛରେ ଥିବା ଭୋଗ ମଣ୍ଡପରେ ମହାପ୍ରଭୁଙ୍କୁ ନିବେଦନ ନ ହେଇ ଏଇ ପିଣ୍ଡିରେ ନିବେଦନ କରାଯାଏ। ତେବେ ଆମେ ଚାହିଁବୁ ଶ୍ରୀକ୍ଷେତ୍ରର ମଠର ପରମ୍ପରା ବି ଖୁବ୍ ପ୍ରାଚୀନ ଓ ପ୍ରଲମ୍ବିତ। ତେବେ କେଉଁ କେଉଁ ମଠର ସମ୍ପୃକ୍ତି ରହିଛି, ଏବେ ସେ ମଠମାନେ ସେବାରେ ଅଛନ୍ତି ନା କିଛି ମଠ ଆଉ ଅନ୍ତର ହେଇଯାଇଛନ୍ତି ଆଉ କିଛି ମଠ ଅଛନ୍ତି, ନା ମଠମାନେ ସମ୍ପୃକ୍ତ ମଠମାନେ ସମ୍ପୂର୍ଣ୍ଣ ଅନ୍ତର ହେଇଛନ୍ତି, ସେ ମଠ ସମ୍ବନ୍ଧରେ କ'ଣ କହିବେ?
ଶ୍ରୀମନ୍ଦିରରେ ଯେଉଁ ଗୋପାଳ ଭୋଗରେ ମୁଖ୍ୟତଃ ଆମେ ଯାହା ପ୍ରମାଣ ମିଳୁଛି, ଚାରି ଗୋଟି ସମ୍ପ୍ରଦାୟର ମଠମାନେ ଏଥିରେ ସମ୍ପୃକ୍ତ। ଗୋଟିଏ ହେଉଛି ରାମାନୁଜ ସମ୍ପ୍ରଦାୟ, ଆଉ ଗୋଟିଏ ହେଉଛି ରାମାନନ୍ଦୀ ସମ୍ପ୍ରଦାୟ, ତତ୍ପରେ ଅତିବଡ଼ି ସମ୍ପ୍ରଦାୟ, ଯେଉଁଟାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ, ଏବଂ ଆଉ ଗୋଟିଏ ହେଉଛି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ଯେଉଁଟାକି ଆମେ ଜଗନ୍ନାଥ ବଲ୍ଲଭ ମଠ କହୁଛେ। ଏଇ ମଠ ମୁଖ୍ୟତଃ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ିକ ପ୍ରତିଷ୍ଠିତ ପ୍ରାୟ 600 ବର୍ଷ ଧରି, 500 ବର୍ଷ ଧରି ଅତ୍ୟନ୍ତ ପ୍ରାଚୀନ ସମୟର ମଠ, ସେମାନେ ଏଇ ଗୋପାଳ ବଲ୍ଲଭ ଭୋଗ ସହିତ ସମ୍ପୃକ୍ତ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ତା ଭିତରେ ପ୍ରସିଦ୍ଧ ରାମାନୁଜ ସମ୍ପ୍ରଦାୟର ଏମାର ମଠ ଅଛି ଏବଂ ସେଇ ରାମାନୁଜ ସମ୍ପ୍ରଦାୟର ଦକ୍ଷିଣ ପାର୍ଶ୍ୱ ମଠ ରାଘବ ଦାସ ମଠ ଏବଂ ତ୍ରିମାଳି ମଠ ଉତ୍ତର ପାର୍ଶ୍ୱ ମଠ। ଇଏ ମଠ ସହିତ ଅତିବଡ଼ି ସମ୍ପ୍ରଦାୟର ମଧ୍ୟ ଗୋଟିଏ ମଠ ଅଛି, ଯିଏକି ବଡ଼ ଓଡ଼ିଆ ମଠ। ତା ସହିତ ଜଗନ୍ନାଥ ବଲ୍ଲଭ ମଠ, ଯେଉଁଟା ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର। ଏସବୁ ମଠମାନେ ଏବେ ବି ନିୟମିତ ଭାବରେ ବଲ୍ଲଭ ସାମଗ୍ରୀ ଯୋଗେଇ ଆସୁଛନ୍ତି। ତାଙ୍କର ଯେଉଁ ବଲ୍ଲଭ ସାମଗ୍ରୀ, ଗୋଟିଏ ସବୁଠୁ ଖୁସିର ବିଷୟ, ଗୋଟିଏ ମଠରେ ସ୍ୱତନ୍ତ୍ର ବଲ୍ଲଭ ଘର ଅଛି। ମହାପ୍ରଭୁଙ୍କର ବଲ୍ଲଭ ଯୋଗେଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ବଲ୍ଲଭ ଘର ଅଛି। ତାଙ୍କର ମଧ୍ୟ ବଲ୍ଲଭ ସ୍ୱତନ୍ତ୍ର ତିଆରି ପାଇଁ ଜଣେ ତାଙ୍କର ପୂଜାରୀ ରହିଛି, ଯେଉଁଟା ହେଉଛି ଏମାର ମଠ। ସେଇଭଳି ଅନ୍ୟ ସବୁ ମଠରେ ମଧ୍ୟ ତାଙ୍କର ବଲ୍ଲଭ ଗୁଡ଼ିଆ ଦ୍ୱାରା ବା ପୂଜାରୀମାନଙ୍କ ଦ୍ୱାରା ସବୁ ଖଇ ଏବଂ ଦହି, ପାଚିଲା କଦଳୀ ଏବଂ ଅନ୍ୟାନ୍ୟ ସବୁ ଖୁଆ ମଣ୍ଡା, ଖୁଆ ପେଡ଼ା ଆଉ ପାପୁଡ଼ି। ଇଏ ଯେଉଁ ଗୋଟେ ପାପୁଡ଼ି, ଇଏ ଯାହା ଇତିହାସ ଜଣାପଡ଼ୁଛି, ଦକ୍ଷିଣ ପାର୍ଶ୍ୱ ମଠ ଆଜିକି 100 ବର୍ଷ ପୂର୍ବେ ତାଙ୍କର ସେ 3 ମହଣ କ୍ଷୀରରେ ସିଝିବ ଏବଂ ତା ଦେହରୁ ଯେଉଁ ମୋଟା ସରଟା ବାହାରିବ, ସେ ପାପୁଡ଼ି ସ୍ୱତନ୍ତ୍ର ସରାରେ ଓଳିରେ ତାଙ୍କର ଆସିବ ମନ୍ଦିରକୁ ଭୋଗ ହେବା ପାଇଁ ପାପୁଡ଼ି। ସେଇଭଳି ଏବେ ବି ଜଗନ୍ନାଥ ବଲ୍ଲଭ ମଠର, ବଡ଼ ଓଡ଼ିଆ ମଠର ଏବେ ବି ପାପୁଡ଼ି ଖଞ୍ଜା ରହିଛି। ରାଘବ ଦାସ ମଠର ମଧ୍ୟ ପାପୁଡ଼ି ଖଞ୍ଜା ରହିଛି। ଏବେ ବି ତାଙ୍କର ଗୋଟିଏ ପାପୁଡ଼ି ମଧ୍ୟ ଆସୁଛି ଭୋଗ ପାଇଁ। ଯୋଡ଼ିଏ ତିନୋଟି ମଠ ମଧ୍ୟ ପ୍ରତିଦିନ ପଇଡ଼ ଯୋଗେଇ ଆସୁଛନ୍ତି। ଏବେ ବି ଆମର ବଡ଼ ଓଡ଼ିଆ ମଠ ସେ ପଇଡ଼ ଯୋଗାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠରୁ ମଧ୍ୟ ପଇଡ଼ ଆସୁଛି, ଯେଉଁଟାକି ତାଙ୍କର ଯେଉଁ ମଠ ପରମ୍ପରାରେ ରହିଛି। ତେଣୁ ତାଙ୍କର ମଠର ସ୍ୱତନ୍ତ୍ର ପୂଜାରୀମାନେ ଆସି ସେଇ ଯେଉଁ ଭୋଗ ସାମଗ୍ରୀ ଧରିକିରି ଆସିବେ ଏବଂ ସେଇଟା ସେ ତାଙ୍କ ଅମୁଣିଆ ସର ଘରେ ରଖନ୍ତି ଏବଂ ଠିକ୍ ଭୋଗ ସମୟରେ ମହାସୁଆରଙ୍କୁ ସେ ଯେଉଁଠି ବେହେରଣ ଦ୍ୱାର ପାଖରେ ମଣତି ଦିଅନ୍ତି ଏବଂ ମହାସୁଆର ତାକୁ ଥାଳିରେ ବାଢ଼ି ଏବଂ ପତ୍ରରେ, କଦଳୀ ପତ୍ରରେ ବାଢ଼ି ସେ ସବୁ ମହାପ୍ରଭୁଙ୍କୁ ମଣ ହେଇଥାଏ, ଯେଉଁଟାକି ପଞ୍ଚୋପଚାରରେ ହେଇଥାଏ। ପୂଜା ପଣ୍ଡାମାନେ ପଞ୍ଚୋପଚାର ଭୋଗ ଏଇଟା କରିଥାନ୍ତି। ଆଉ ଗୋଟିଏ କଥା, 1988 ମସିହାରୁ ଏଇ ଗୋପାଳ ବଲ୍ଲଭ ଭୋଗ ପରେ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଦିନ 20 ସେଟ୍ ଲେଖାଏଁ ରାବିଡ଼ି, ଖୁଆମଣ୍ଡା, ସର, ଦହି ଇଏ ମଧ୍ୟ ସର୍ପାମଣି ହେଉଛି ଜଗମୋହନ ଆମର ନାଟମଣ୍ଡପଠାରେ ପୂଜା ପଣ୍ଡାଙ୍କ ଦ୍ୱାରା ଏବଂ ଭକ୍ତମାନଙ୍କ ପାଇଁ ଇଏ ମଧ୍ୟ ବିକ୍ରୟ ହେଇପାରିବ, ବିକ୍ରୟ ହେଉଛି। ଯିଏ ଚାହିଁବେ ସେଇ ସମୟରେ ଯଦି ଉପସ୍ଥିତ ଥିବେ, ସେମାନେ ନେଇକରି ଏଇ ଓଳିରେ ସବୁ ଆସୁଛି ବରାଦ ହେଇକରି, ସ୍ୱତନ୍ତ୍ର ଗୁଡ଼ିଆ ବରାଦ କରିକିରି ମନ୍ଦିରକୁ ଯୋଗେଇ ଆସୁଛନ୍ତି। ପ୍ରଶାସନ ତରଫରୁ ଏଇଟା ଭୋଗ ହେଉଛି, ଯଦିଓ ଏଇ ଭୋଗ ବିକ୍ରି, କିନ୍ତୁ ଅନ୍ୟ ଯେଉଁ କୋଠ ଭୋଗର ଯେଉଁ ବଲ୍ଲଭ ଭୋଗ ହେଉଛି, ଯେଉଁଟା ଅଣସର ପିଣ୍ଡିରେ, ସେଠି ଏଇଟା ଭୋଗ ହେଉନି। କିନ୍ତୁ ଅଣସର ପିଣ୍ଡିରେ ଯେଉଁଟା ହେଉଛି, ସେଇଟା କିଛି ସେବକଙ୍କର ରହିଛି, ଗଜପତି ମହାରାଜାଙ୍କର ରହିଛି, ଅନ୍ୟାନ୍ୟ ବିଭିନ୍ନ ସେବକଙ୍କର ରହିଛି। ବଲ୍ଲଭ ଯୋଗାଣିଆଠୁ ଆରମ୍ଭ କରି ଯେଉଁମାନେ ସବୁ ପୂଜା ପଣ୍ଡାଙ୍କ ପର୍ଯ୍ୟନ୍ତ ବଲ୍ଲଭର ସବୁ ତାଙ୍କର ପ୍ରାପ୍ୟ ରହିଛି। ଯେଉଁ ଆମର ଭୋଗ ହେଉଛି, ବଡ଼ କୋରା 29ଟା ହେଉଛି, ସାନ କୋରା 228ଟି ହେଉଛି, 44ଟି ଓଳି ପାଗ ଓଳି, ଯେଉଁ ପାଗ ଖଇ ଯେଉଁ 44ଟି ଓଳି ହେଉଛି, ସେମିତି 4 ବଡ଼ା ଦହି ଦିଆଯାଉଛି ଏବଂ 3 ସରା କଦଳୀ, ଯେଉଁ କଦଳୀ ଭୋଗ ହେଉଛି, ଇଏ ସବୁ ନଡ଼ିଆ କୁଦି ପାତି ଯେଉଁ ସେ ସବୁ ଭୋଗ ହେଉଛି। ଏଗୁଡ଼ାକ ସବୁ ବିଭିନ୍ନ ନିର୍ଦ୍ଦିଷ୍ଟ ପରିମାଣର ମନ୍ଦିର ପ୍ରଶାସନ ତରଫରୁ ବଲ୍ଲଭ ଗୁଡ଼ିଆ ପୂର୍ବ ଦିନରୁ ପ୍ରସ୍ତୁତ କରିକିରି ଏ ଯେଉଁ ପାଗ ଖଇ ପ୍ରସ୍ତୁତ କରିଥାଏ, କୋରା ପ୍ରସ୍ତୁତ କରିଥାଏ। ତାଙ୍କର ଯେଉଁ ବଲ୍ଲଭ ଯେଉଁ ସରଘର ଅଛି ବା ଯେଉଁଟା ଐଶାନେଶ୍ୱର ମନ୍ଦିର ଯେଉଁ ଆମର ଅଛି ଉତ୍ତର ପାର୍ଶ୍ୱ ଦିଗରେ, ସେଇ ମନ୍ଦିର ପାଖରେ ଏଇ ବଲ୍ଲଭ ଗୁଡ଼ିଆ ଘର। ଏଇଟା ରୋଷଶାଳାରେ ହୁଏନି, ଏଇଟା ବଲ୍ଲଭ ଗୁଡ଼ିଆ କରନ୍ତି। ଏଇ ଯେହେତୁ ଏଇଟା ଶଙ୍ଖୁଡ଼ି ଭୋଗ ନୁହେଁ, ଶଙ୍ଖୁଡ଼ି ଭୋଗ କେବଳ ସୁପକାରମାନେ କରୁଛନ୍ତି, ନିଶଙ୍ଖୁଡ଼ି ଶଙ୍ଖୁଡ଼ି ଯଦିଓ କରୁଛନ୍ତି, ଶୁଖିଲି ଭୋଗ କରୁଛନ୍ତି, ସେଇଟା ରୋଷଶାଳାରୁ ହେଉଛି। କିନ୍ତୁ ଗୋପାଳ ବଲ୍ଲଭ ଭୋଗ ଯେଉଁ ଭୋଗଟା କି ଖଇ ଏବଂ କୋରା ଇଏ ସବୁ ନଡ଼ିଆ ପାତି ଇଏ ସବୁ ବଲ୍ଲଭ ଗୁଡ଼ିଆ ପ୍ରସ୍ତୁତ କରିକିରି ଆମର ଯୋଗେଇ ଆସିଥାନ୍ତି, ବଲ୍ଲଭ ଯୋଗାଣିଆ ନେଇକରି ଆସନ୍ତି।
ଆଉ ଗୋଟେ କଥା ଆପଣ ନିଶ୍ଚିତ ଭାବରେ ପାଇଲେ ଯେ ରୋଷ ଘରେ ନ ହୋଇ ଏହା ସ୍ୱତନ୍ତ୍ର ଭାବରେ ଆଉ ଏକ ବଲ୍ଲଭ ଘର ଅଛି, ଯେଉଁ ଘରେ ବଲ୍ଲଭ ଗୁଡ଼ିଆ ମାନେ ଏହାକୁ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କୁ ନିବେଦନ କରିବା ପାଇଁ। ମନରେ ପ୍ରଶ୍ନ ଉଠେ ଯେ ବେଳେବେଳେ ବାଳଭୋଗର ଶବ୍ଦ ବି ଆମେ ଶୁଣିଛେ, ତାହା ମଧ୍ୟ ଶ୍ରୀମନ୍ଦିର ପରିଭାଷାରେ ସମ୍ପର୍କିତ। ବାସ୍ତବରେ ଶ୍ରୀ ଗୋପାଳ ବଲ୍ଲଭ ଆଉ ବାଳଭୋଗ ଭିତରେ କିଛି ପାର୍ଥକ୍ୟ ଅଛି ନା ଦୁଇଟି ଅଲଗା ଜିନିଷ ନା ଏକ ଜିନିଷ? ବାସ୍ତବରେ ଇଏ ଏକ ନା ଅଲଗା?
ହଁ, ଗୋପାଳ ବଲ୍ଲଭ ଆଉ ବାଳଧୂପ ଦୁଇଟାକ ଯୋଡ଼େ ଅଲଗା ଜିନିଷ। ଗୋପାଳ ବଲ୍ଲଭରେ ଯେହେତୁ ଆମର ପାଗ ଖଇ, ଯେଉଁଟାକି ପାଗ ଖଇ କୋରା ଆଉ ଖୁଦି ନଡ଼ିଆ ଭୋଗ କରାଯାଏ, କିନ୍ତୁ ବାଳଧୂପରେ ଲିଆ ଜାତୀୟ, ଏଇଟା ଲିଆରେ ଚିନି ପାଗ କରାଯାଏ, ପାଗ କରାଇକି ଚିନି କିମ୍ବା ଛାଚରେ ପାଗ କରାଯାଏ। ଲିଆଟା ସେଠି ଲୁଣ ଦିଆଯାଇକି ପାଗ କରାଯାଏ, ଯେଉଁଟାକି ଭଜା ଲିଆ ଆଉ ଲୁଣ ଦିଆଯାଇକି ଲୁଣ ଜାତୀୟ ଜିନିଷ ଆପଣଙ୍କର ୟା ଦେହରେ ବାଳଭୋଗରେ ବ୍ୟବହାର କରାଯାଏ।
ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବି, କାରଣ ସବୁ ଦର୍ଶକ ଅପେକ୍ଷା କରିଥିବେ ଏତେ ଆଲୋଚନା ଭିତରେ ଆମକୁ ମୁଖ୍ୟ କଥାଟା ଆମେ କେମିତି ମହାପ୍ରଭୁଙ୍କ ପ୍ରସାଦ ତିଆରି କରିପାରିବୁ। ତେଣୁ ସେ ସେଇଥିପାଇଁ ଅପେକ୍ଷା କରିଥିବେ ଆବଶ୍ୟକତା ସାମଗ୍ରୀ କ'ଣ, ତାଙ୍କର ରନ୍ଧନ ପ୍ରକ୍ରିୟା କ'ଣ ଜାଣିଲେ ଆମେ ହୁଏତ କେତେବେଳେ ଶୁଦ୍ଧପୁତ ହେଇ ତିଆରି କଲେ ଆମ ଘର ଠାକୁରଙ୍କ ପାଖରେ ଟିକେ ଲଗେଇ ଦେଇପାରିବୁ। ତେବେ ମୁଁ ପୁଣି ଥରେ ଆପଣମାନଙ୍କୁ ସୁସ୍ପଷ୍ଟ କରିଦେବାକୁ ଚାହେଁ, କିନ୍ତୁ ଶ୍ରୀ ଗୋପାଳ ବଲ୍ଲଭରେ ପାଗ ଖଇ, ଦହି, ଚିନି ନଡ଼ିଆ ପ୍ରସ୍ତୁତ ହୋଇଥିବା କୋରା, କଦଳୀ, ଖୁଆପେଡ଼ା ଏମିତି ବ୍ୟବହାର କରାଯାଏ ମୁଖ୍ୟ ଭାବରେ। ଏବଂ ଯେଉଁ କଥା ଆମେ କହୁଥିଲେ ଆଉ କିଛି କିଛି ଫଳର ମଧ୍ୟ ବ୍ୟବହାର କରାଯାଏ, ଖୁଦି ନଡ଼ିଆ ସ୍ୱତନ୍ତ୍ର ବ୍ୟବହାର କରାଯାଏ।
ଆପଣ ଆଉ ଗୋଟେ ଛାଡ଼ିଗଲେ ଖୁଦି ନଡ଼ିଆ ଗୋଟେ ସ୍ୱତନ୍ତ୍ର ରୂପରେ।
ଏବଂ ଆମେ ଯେଉଁ କଥା କହିଲେ ଯେ ମଠରେ ଆଉ କିଛି କିଛି ଫଳର ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ମୁଖ୍ୟ ଭାବରେ ଛଅଟି କଥାକୁ ଆପଣ ମନେ ରଖିବେ। ସେ ଛଅଟି କଥା ହେଲା ଆପଣଙ୍କର ପାଗ ଖଇ, ଦହି, ଖୁଦି ନଡ଼ିଆ, କଦଳୀ, ଖୁଆପେଡ଼ା ଇତ୍ୟାଦି ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଏ। ଏବେ ଆପଣ ଏମିତି ଅପେକ୍ଷା କରିଥିବାର ପ୍ରସ୍ତୁତି କ'ଣ? କଦଳୀ, ଦହି ଏ ସମ୍ବନ୍ଧରେ ତ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ମୁଖ୍ୟ ଭାବରେ ଦୁଇଟା କଥା, ଯେ ତା ହେଉଛି ପାଗ ଖଇ ଆଉ କୋରା, ଆକୁ କେମିତି ପ୍ରସ୍ତୁତ କରାଯାଏ। କିନ୍ତୁ ଆଉ ଗୋଟେ କଥା କହିଛନ୍ତି ହରେକୃଷ୍ଣ ପ୍ରତିହାରୀ ମହୋଦୟ, ତାହା ହେଉଛି ଛତୁ ବା ଲିଆରେ ତିଆରି ହେଇଥିବା ପିଠା। ଆମେ ତ ସାଧାରଣ ଲୋକାଚାର ଜାଣିଛେ ଲିଆରେ ପାମ୍ପଡ଼ ତିଆରି ହୁଏ, କିଛି କିଛି ଜାଗାରେ ଦକ୍ଷିଣ ଓଡ଼ିଶାରେ ବଡ଼ି ତିଆରି ହୁଏ, କିନ୍ତୁ ମହାପ୍ରଭୁ ପିଠା କରି ଖାଆନ୍ତି, ଇଏ ଏକ ଭିନ୍ନ ପ୍ରକ୍ରିୟା। ଏ ତିନିଟାର ପ୍ରକ୍ରିୟା କଥା ମୁଁ କହିବି, କ'ଣ ଆବଶ୍ୟକତା ସାମଗ୍ରୀ ଆଉ କେମିତି ରନ୍ଧନ ପ୍ରକ୍ରିୟା। ପ୍ରଥମେ ପାଗ ଖଇ।
ପାଗ ଖଇ ପ୍ରଥମେ ପ୍ରତ୍ୟୁଷରୁ ବଲ୍ଲଭ ଗୁଡ଼ିଆ ସ୍ୱତନ୍ତ୍ର ଭାବରେ ଲିହାକୁ ଦୁଇ ଭଜା କରିଥାଏ। ପ୍ରଥମେ ଭାଜେ, ପୁଣି ଦ୍ୱିତୀୟ ଥର ଭାଜି ତାକୁ ରଖେ। ଗୋଟେ ପିତ୍ତଳ ହାଣ୍ଡିରେ ତାକୁ ଗୋଳେଇକିରି ସବୁ ଥଣ୍ଡା ହେଲା ପରେ ସ୍ୱତନ୍ତ୍ର କାଠ ଚୁଲିରେ ତା ବନ୍ଦୋବସ୍ତ ହୁଏ। ଚିନି ପାଗ ହୁଏ, ଅଳ୍ପ ପାଣି ଦିଆହେଇ ପାଗ ଫୁଟିଲା ପରେ କମଳା ରସ ଦିଆଯାଇ ତା'ର ରଜ ଅଂଶ ମରିବା ପରେ ପାଗ ଗୁଡ଼ିଆ ପ୍ରସ୍ତୁତ କରୁଥିବା ଲିହାକୁ ତା ଦେହରେ ଗୋଳାଇ ଯାଇ ଗୋଟେ ପଟା ଉପରେ ପଡ଼ି ତାକୁ ଶୁଖାଇ ଦିଆଯାଏ। ଶୁଖିଲା ପରେ ତାକୁ କାଠ ଚଟୁରେ ଗୋଳେଇ ତାକୁ ଖଣ୍ଡ ବିଖଣ୍ଡ କଲା ପରେ ସେ ଖଇ ଭିନ୍ନ ଭିନ୍ନ ହୋଇକି ତା ଦେହରେ ନଡ଼ିଆ ପାତି ପଡ଼ିଥାଏ।
ଏଥିରେ ବି ଲକ୍ଷ୍ମୀନାରାୟଣ ପ୍ରତିହାରୀ ଯାହା କହିଲେ, ଗୋଟେ ଜିନିଷ ଛାଡ଼ିଗଲେ, ଗୋଟେ ପାତି ଲଡ଼ିଆ ବି ତା ଦେହରେ ବ୍ୟବହାର କରାଯାଏ। ପାଗ ଖଇ ଦେହରେ ପାତି, ଆମେ ଏଠି ଖୁଦି ଲଡ଼ିଆର ବ୍ୟବହାର କରୁଛେ, ପାଗ ଖଇ ଦେହରେ ପାତି ନଡ଼ିଆ ଏମିତି ପାତି କରାହେଇ ସ୍ଲାଇ ପତଳା ପତଳା କଟା ହେଇ ସେଇଟା ପାଗ ଦେହରେ ପଡ଼ିକି ଭଲ ମାନେ ପାଗ ଖଇ ସହିତ ସେଇଟା ବି ମିଶ୍ରଣ କରାଯାଏ।
ଚାରି ପାଞ୍ଚଟି ଖୁଦି ନଡ଼ିଆ ମିଶିଗଲେ ଯେଉଁ ସାଇଜ, ପାତି ପାଖାପାଖି ସେଇ ପରିମାଣର ହବ, ପତଳା ପତଳା ପାତି ହବ।
ପାତି ପୁରା ପତଳା ପତଳା, ଆଉ
ଆଉ
ପାତି ପଡ଼େ, ଅଳେଇଚ ଗୁଣ୍ଡ ମଧ୍ୟ ତା ଦେହରେ ପକାନ୍ତି।
ତାହେଲେ ଆପଣ ଆବଶ୍ୟକୀୟ ସାମଗ୍ରୀ ଜାଣିଲେ, ପ୍ରଥମେ ଲିଆ, ତା ସହିତ ଚିନି, ତା ସହିତ ଖୁଦି ନଡ଼ିଆ ଏବଂ ଅଳେଇଚ ଗୁଣ୍ଡ ଏବଂ କମଳା ରସ, ପାତି ନଡ଼ିଆ ଏବଂ କମଳା ରସ, ଏତକ ଆବଶ୍ୟକୀୟ ସାମଗ୍ରୀ ୟାରି ମାଧ୍ୟମରେ ତିଆରି ହୁଏ ଆପଣଙ୍କର ପାଗ ଖଇ।
ଖୁଦି ନଡ଼ିଆ ନା ସେଇଟା ପାତି ନଡ଼ିଆ।
ତେବେ ଆପଣ କହିଲେ ରଜ ଅଂଶ ମରିବା ପର୍ଯ୍ୟନ୍ତ, ତାର ଅର୍ଥ କ'ଣ?
ତାର ପାଗର ଅଠା ଅଂଶଟା ବାହାରିବା ପର୍ଯ୍ୟନ୍ତ କମଳା ରସଟା ଦିଆଯାଏ, ଯାହାଫଳରେ ଅଠାଟା ତାର କାଢ଼ିବ ଚିନିର।
ଏବେ ଆମେ ଜାଣିବା ଚିନି କୋରା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ।
ଚିନିରେ ଯାହା ଗୁଡ଼ରେ ବି ସେଇଆ। ଚିନି କୋରା ପାଇଁକା ନଡ଼ିଆ, କୋରା ନଡ଼ିଆ, ଚିନି, ପାଣି ଦିଆହେଇକି ପାଗଟା ହେଲା ପରେ ପୁଣି ସେଇ କମଳା ରସ ଦିଆହେଇ ତାର ଅଠା ଅଂଶ ବାହାରିଲା ପରେ ନଡ଼ିଆକୁ ପକାଯାଏ। ଅଳିଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ, ଜାଇଫଳ ଗୁଣ୍ଡ ସବୁ ପଡ଼ି କାଠ ଚଟୁରେ ଘୋଟିକିରି ତ କାଠ ପଟା ଉପରେ ପଡ଼େ। କାଠ ପଟା ଉପରେ ଶୁଖିଲା ପରେ ମଝିଆଲ କୋରା, ସାନ କୋରା, ବଡ଼ କୋରା, ବିଭିନ୍ନ ପ୍ରକାର କୋରା ତାର ଆକୃତି ଅଛି। ହେଇକି ଥୁଆ ହେଲା ପରେ ତାକୁ ମୂର୍ତ୍ତିମୂଳ ହେଇକିରି ପିଙ୍ଗଣରେ ସଜେଇକି ବଲ୍ଲଭ ଯୋଗଣିଆ ମହାପ୍ରଭୁଙ୍କ ପାଖରେ ନେଇ ନୈବେଦ୍ୟ କରେ।
ଆପଣଙ୍କ ରଥ ଉପରେ ଯେଉଁ କଥା ମୁଁ କହୁଥିଲି, ରଥ ଉପରେ ଯେଉଁ ଗୋଟେ ସ୍ୱତନ୍ତ୍ର ଏତେ ବଡ଼ ସାଇଜର କୋରା କରାଯାଏ,
ଆମର ପ୍ରାପ୍ତି ଅଛି ଅଧକିଲିଆ ଗୋଟେ।
ସେଇ ପ୍ରକାର ସାଇଜ ଯେ ଛୋଟ ବଡ଼ ସହିତ ତାର ଆଉ ଗୋଟେ ରଥ କୋରା ବୋଲି ତାର ଗୋଟେ ନାଁ ଅଛି, ସେଗୁଡ଼ାକ ବହୁତ ବଡ଼ ସାଇଜର କୋରା ବନିଆଯାଏ।
ତାହେଲେ କୋରା ପାଇଁ ଆବଶ୍ୟକୀୟ ସାମଗ୍ରୀ ଚିନି, କୋରା ନଡ଼ିଆ, ଲବଙ୍ଗ ଗୁଣ୍ଡ, ଅଳେଇଚ ଗୁଣ୍ଡ, କମଳା ଏବଂ ଜାଇଫଳ ଗୁଣ୍ଡ। ଆଉ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ନୃସିଂହ ପ୍ରତିହାରୀ ମହୋଦୟ କହିଲେ। ଏବେ କୁହନ୍ତୁ, ଛତୁ କେମିତି ପ୍ରସ୍ତୁତ କରନ୍ତି ଆପଣ? ତା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ, କେମିତି ତିଆରି କରନ୍ତି?
ବିଶେଷ କରି ଦୁଇ ଭଜା ହେଇଥିବା ଲିହା ତାକୁ ଗୁଣ୍ଡ କରାଯାଏ। ଗୁଣ୍ଡ କଲା ପରେ ତା ଦେହରେ ଚିନି, ଭଲ ଘିଅ ଗୋଳି ଅଳ୍ପ ପାଣି ଛିଞ୍ଚି ତାକୁ ଗୁଳା ଗୁଳା କରି ବିଶେଷ କରି ପହିଲି ମାସରେ ପର୍ବପର୍ବାଣୀ ଦିନମାନଙ୍କରେ ଛତୁ ଲାଗେ।
ଆପଣ ଆଉ ଗୋଟେ ଜିନିଷ ବି ଜାଣିଥିବେ, ଦୈନନ୍ଦିନ ଗୋପାଳ ବଲ୍ଲଭକୁ ଭୋଗ ଛେକ ଡାକି ଆସେନି, କିନ୍ତୁ ଆପଣଙ୍କର ଯେତେଟା ଏକ ଖଇକରା ଭୋଗ ଅଛି ଜଗନ୍ନାଥ ମନ୍ଦିରରେ, ଖଇକରା ଭୋଗ ପାଇଁକା ଭୋଗ ଡାକି ଆସେ। ଆପଣଙ୍କର ଯେଉଁ ଆମେ ଅତୀତରେ ଗନ୍ଧଣ ସରଘର ବୋଲି, ଗନ୍ଧଣ ମେକାପ ସରଘର ବୋଲି ଗୋଟେ ସରଘର ଅଛି, ଅମଣିଆ ରୋଷ ଯେଉଁଟା ଅଛି, ସେଇ ରୋଷକୁ ଖଇକରା ଭୋଗରେ ଏଇ ପାଗ ଖଇ ଆଉ କୋରା ସହିତ ଭୋଗ ହେବା ପାଇଁକା ତାକୁ ଭୋଗ ଡାକି ଆସେ, ଯେଉଁଟାକି ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ଦିନ ଆଉ
ଅମୁଣିଆ ରୋଷ ଯାହାକୁ ଅକ୍ଷୟ ତୃତୀୟା,
ଚନ୍ଦନ ଅଧିବାସ ପରେ ଦୁଇଟା ଖଇକରା ଭୋଗ କରାଯାଏ। ସେ ଖଇକରା ଭୋଗରେ ଭୋଗ ଡାକି ଆସିକି ଏଇ ଖଇ ମାସରଙ୍କ ଦ୍ୱାରା ଯାଇକି ପନ୍ତିରେ ଲାଗେ। ଆଉ ବିଭିନ୍ନ ପର୍ବଯାତ୍ରା ଦିନମାନଙ୍କରେ ଅଛି କି ବିଜେ ପ୍ରତିମା ପାଖରେ ବି ଖଇକରା ଭୋଗ କରାଯାଏ।
ନନ୍ଦ ଉତ୍ସବ।
ମହାପ୍ରଭୁଙ୍କର ରୂପ ଯେ କେବଳ ବିସ୍ମୟ ବିଗ୍ରହ ସେ କଥା ନୁହଁ, ତାଙ୍କ ନୀତିରେ ମଧ୍ୟ ଅନେକ ବିଚିତ୍ରତା ପରିଦର୍ଶନ ହୁଏ। କେବେ ଶ୍ରୀ ଗୋପାଳ ବଲ୍ଲଭରେ ବଲ୍ଲଭ ଗୁଡ଼ିଆ କଲାବେଳେ ଆଉ ସେଇ ଭୋଗ ସୁପକାର ସେବକମାନେ ମଧ୍ୟ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ। ଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଯେତେ ଭାବୁଥିବେ ସେତେ ରହସ୍ୟ ଆହୁରି ରହସ୍ୟାବୃତ ହେଉଥିବ। କେବଳ ଭାବରେ ପାଇଲେ ହେଲା, ଏଇ ମହାପ୍ରସାଦରୁ କଣିକାଏ ଭାବରେ ପାଇଗଲେ ମଣିଷର ମୁକ୍ତିର ପଥ ଉନ୍ମୁକ୍ତ ହେଇଯାଏ। ଏ ବିଶ୍ୱାସ ଆଜି ବି ବଳବତ୍ତର ରହିଛି। ତେବେ ଆଜି ତ ସମୟର ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କିନ୍ତୁ ଆସନ୍ତା ଅଧ୍ୟାୟରେ ଆଉ କିଛି ଥାଳିରେ ମହାପ୍ରସାଦ ପରସି ଦେବୁ ଏ କଥା ଦେଇ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।